ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକସ୍ଥିତ ସରାଙ୍ଗ ଜବାହର ନବୋଦୟ ବିଦ୍ୟାଳୟର ପାସ୍ ହାର 100% ରହିଛି। ବିଜ୍ଞାନ ବିଭାଗରେ 95.2% ରଖି ଯୁଗ୍ମ ଟପ୍ପର ହୋଇଛନ୍ତି ସତ୍ୟଜିତ ଜେନା ଓ ପୀୟୂଷ ରଞ୍ଜନ ଓଝା। ସେହିପରି ଫାଇନାନ୍ସିଆଲ ମାର୍କେଟିଂ ବିଭାଗରେ 93.6% ରଖି ଟପ୍ପର ହୋଇଛନ୍ତି ସିଲୁ ସେଠୀ।
ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଜବାହର ନବୋଦୟ ବିଦ୍ୟାଳୟ ସରାଙ୍ଗ ଢେଙ୍କାନାଳର ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରିଛନ୍ତି। ବିଜ୍ଞାନ ବିଭାଗରେ ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ସହ 40% ପିଲା 90% ବା ତତୋଧିକ ନମ୍ବର ରଖି ସଫଳତାର ଶୀର୍ଷରେ ଅଛନ୍ତି। ଶ୍ରୀମାନ ପୀୟୂଷ ରଞ୍ଜନ ଓଝା ଓ ଶ୍ରୀମାନ ସତ୍ୟରଞ୍ଜନ ଜେନା ଦ୍ୱୟ 95.2% ନମ୍ବର ରଖି ପ୍ରଥମ ସ୍ଥାନରେ ଯୁଗ୍ମ ଭାବରେ ରହିଛନ୍ତି। ସେହିପରି ଫାଇନାନ୍ସିଆଲ ମାର୍କେଟିଂ ମ୍ୟାନେଜମେଣ୍ଟ ବିଭାଗରେ ମଧ୍ୟ ଅନୁରୂପ ସଫଳତା ଅର୍ଜନ କରିବା ସହ ଶ୍ରୀମାନ ସିଲୁ ସେଠୀ 93.6% ନମ୍ବର ସହ ପ୍ରଥମ ସ୍ଥାନ ଅଳଙ୍କୃତ କରିଛନ୍ତି।
3-4 ଘଣ୍ଟା ପରିଶ୍ରମ କରୁଥିଲି।
ଟୋଟାଲ 3-4 ଘଣ୍ଟା?
ସେଲ୍ଫ ଷ୍ଟଡି 3-4 ଘଣ୍ଟା ଏବଂ ସବୁ ସ୍କୁଲ ଆୱାର ମିଶାଇ ଦେଲେ ପାଖାପାଖି 9ରୁ 10 ଘଣ୍ଟା ହେଇଯିବ। ଆକ୍ଚୁଆଲି ଆମର ଫ୍ରେଣ୍ଡସ୍ ମାନଙ୍କ ସହିତ ଅଧିକ ଆମେ ଟାଇମ୍ ରହୁନା ହଷ୍ଟେଲରେ, ତ ଆମେ ଅଧିକ ଅଧିକ ସମୟ ଦେଇପାରୁ ଡିସ୍କସନ୍କୁ, ଆଉ ସେଲ୍ଫ ଷ୍ଟଡି ହେଉଛି ବେଷ୍ଟ ଷ୍ଟଡି।
ଟିଚର୍ସ ମାନେ କେମିତି ହେଲ୍ପ କରନ୍ତି ଆପଣଙ୍କୁ?
ଟିଚର୍ସ ମାନେ କହିବାକୁ ଗଲେ ସେମାନେ ବି ଆମ ସାଙ୍ଗ ଭଳିଆ ହେଇଯାଆନ୍ତି, କାରଣ ଆମର ହାଉସ୍ରେ, ଆମର ସ୍କୁଲରେ, ଆମର ମେସ୍ରେ ସବୁଠି ସେମାନେ ଆମ ସହିତ ଥାଆନ୍ତି। ତ ଏନି ଟାଇମ୍ ସେମାନେ ଆମକୁ ହେଲ୍ପ କରିପାରନ୍ତି ପାଠ ପଢ଼ାରେ। ନେଇଥିଲି ସେତେବେଳେ ମୋତେ ବାୟୋଲୋଜି ଜମା ଭଲ ଲାଗେନି, କାରଣ ବହୁତ ଘୋଷିବାକୁ ପଡ଼େ ସେଥିରେ। ମୋତେ କମ୍ପ୍ୟୁଟର ସାଇନ୍ସ ସେଥିପାଇଁ ନେବାକୁ ଇଚ୍ଛା ଥିଲା ଆଉ ସେ ବହୁତ ସପୋର୍ଟ କରିଥିଲେ ମୋତେ। ମୋ ଭାଇ ମୋତେ ବହୁତ ମନା କରୁଥିଲେ ନେବା ପାଇଁ, ନା ନେନି, କିନ୍ତୁ ମାମୁଁ ବହୁତ ସପୋର୍ଟ କଲେ, ତାଙ୍କୁ ଧନ୍ୟବାଦ ଜଣାଇବି।
ମୋ ବାପାଙ୍କର ସବୁବେଳେ ସ୍ୱପ୍ନ ଥିଲା କି ତାଙ୍କ ନାତି କେମିତି ନବୋଦୟରେ ପ୍ରଥମ ସ୍ଥାନ ହାସଲ କରୁ, ନବୋଦୟ ପାଉ। ଆଉ ତାଙ୍କ ଆଶା ବି ଆଜି ପୂରଣ ହେଇଛି। ସେ ସ୍ୱର୍ଗରେ ଥାଇ ତାକୁ ଆଶୀର୍ବାଦ କରୁଥିବେ, ଯେମିତି ତାର ଭବିଷ୍ୟତ ଚଲାପଥ କୁସୁମିତ ହେବ।
ଭଲ ଷ୍ଟୁଡେଣ୍ଟ। ପିଲାଟି ବେଳରୁ ସେ ବହୁତ ଭଲ ପାଠ ପଢ଼େ। ତାର ପାଠ ପ୍ରତି ବହୁତ ରୁଚି ଅଛି ଆଉ ତାର ମାମୁଁଙ୍କର ବହୁତ ଆଶୀର୍ବାଦ ଅଛି ତା ଉପରେ। ବହୁତ ପ୍ରେରଣା ତା ମାମୁଁ ତା ପାଇଁ, ତା ଅଜା ତା ପାଇଁ ଆଶୀର୍ବାଦ।
ହାଏ, ମୋର ନାମ ସିଲୁ ସେଠୀ। ମୁଁ କାମାକ୍ଷାନଗରରେ ରହେ। ମୁଁ ଜବାହର ନବୋଦୟ ବିଦ୍ୟାଳୟ ସରାଙ୍ଗ ଢେଙ୍କାନାଳରେ ପଢ଼ୁଥିଲି। ମୁଁ ଏଥର CBSE 12th ବୋର୍ଡ଼ରେ 93.6 ପରସେଣ୍ଟରେ ଉତ୍ତୀର୍ଣ୍ଣ ହୋଇଅଛି। ମୁଁ ମୋ ଫଳାଫଳର ଶ୍ରେୟ ମୋର ପିତାମାତା ଏବଂ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହୁଁଅଛି।